ନମସ୍କାର ସାଙ୍ଗମାନେ, ମୁଁ ମନୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେମିତି ଆପଣ ଏକ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବେ ନିଜ ମୋବାଇଲ ଦ୍ୱାରା, ଆଉ କେମିତି ଆପଣ ଫଟୋ ଅପଲୋଡ଼ କରିବେ, ନିଜ ପ୍ରୋଫାଇଲ୍ ପିକ୍ଚର ଲଗାଇବେ। ଆଜି କମ୍ପ୍ଲିଟଲି ପ୍ରୋସେସ୍ ସହିତ ଆପଣଙ୍କ ଭିଡ଼ିଓରେ ଦେଖେଇବି। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଆପଣ ଗୋଟିଏ ଷ୍ଟେପ୍ ମିସ୍ କରିବେ ତାହେଲେ ଆପଣ ବୁଝିପାରିବେ ନାହିଁ। ତ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଗୁଗଲ୍ ସର୍ଚ୍ଚ କରିନିଅନ୍ତୁ। ଆପଣଙ୍କୁ ଏଇଭଳି ଅପସନ୍ ମିଳିଯିବ ଗୁଗଲରେ। ତ ସିମ୍ପଲି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଜିମେଲ୍। ଠିକ୍ ଅଛି, ମୁଁ ଜିମେଲ୍ ଲେଖି ସର୍ଚ୍ଚ କରିଦେଉଛି। ତ ଜିମେଲ୍ ଲେଖି ସର୍ଚ୍ଚ କରିଦେଲି। କରିସାରିଲା ପରେ ଆପଣ ତଳକୁ ଟିକେ ଆସନ୍ତୁ। ତଳକୁ ଆସିଲା ପରେ ଆପଣଙ୍କୁ ମିଳିଯିବ ଜିମେଲ୍ ବା ଗୁଗଲ୍। ତ ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ମିଳିଯିବ। ତ ଆପଣ ଦେଖିଥିବେ ଓପନ୍ ଦ ଜିମେଲ୍ ଆପ୍ ଆଉ ୟୁଜ୍ ଦ ୱେବ୍ ଭର୍ସନ୍। ତ use the web version choose କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ଆପଣଙ୍କୁ ଚୁଜ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କି ଏଠି ମୋର ଅଲରେଡ଼ି ଗୋଟେ ଚ୍ୟାନେଲ୍ ଲଗ୍ଇନ୍ ହେଇ ରହିଛି। ତ ମୁଁ ୟୁଜ୍ ଏନାଦର ଆକାଉଣ୍ଟ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ତଳେ ଏକ ଅପସନ୍ ମିଳିଯିବ କ୍ରିଏଟ୍ ଆକାଉଣ୍ଟ। ତ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ for myself, for my child, to manage my business। ତ ଫର୍ ମାଇ ସେଲ୍ଫରେ କ୍ଲିକ୍ କରି ଆପଣ ନେକ୍ସଟ ପେଜ୍କୁ ଯାଆନ୍ତୁ। ଯାଇସାରିଲା ପରେ ଆପଣଙ୍କୁ ପ୍ରଥମେ ଆପଣ ଅପସନ୍ ମିଳିଯିବ ଫାଷ୍ଟ ନେମ୍। ତ ନାଁ ଚୁଜ୍ କରିନିଅନ୍ତୁ। ମୁଁ ବି ଚୁଜ୍ କରିନେଉଛି। ତ ନାଁ ଲେଖି ସାରିଲା ପରେ ଲାଷ୍ଟ ନେମ୍ ଆପଣଙ୍କ ମିଳିଯିବ। ତ ଲାଷ୍ଟ ନେମ୍ ମଧ୍ୟ ଆପଣ ସିଲେକ୍ଟ କରିନିଅନ୍ତୁ। କରିସାରିଲା ପରେ ୟୁଜର୍ ନେମ୍, ଆପଣ କେଉଁ ନେମ୍ରେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଆପଣ ମଧ୍ୟ ଏଠି ଦେଇପାରିବେ। ଆପଣଙ୍କୁ ତଳେ ମଧ୍ୟ ମିଳିଯିବ ବହୁତ ସାରା ସଜେସନ୍, ଆପଣ ଏଥିମଧ୍ୟରୁ ମଧ୍ୟ ଚୁଜ୍ କରିପାରିବେ। ତ ମୁଁ ଏଇ ନେମ୍ଟି ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ପାସୱାର୍ଡ଼, ତ ପାସୱାର୍ଡ଼ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ତ ପାସୱାର୍ଡ଼ ମଧ୍ୟ ଆପଣ କ୍ରିଏଟ୍ ଦେଇଦିଅନ୍ତୁ। ଦେଇସାରିଲା ପରେ କନଫର୍ମ ପାଇଁ ଆଉ ଥରେ ଆପଣଙ୍କୁ ସେଇ ପାସୱାର୍ଡ଼ଟିକୁ ମାରିବାକୁ ପଡ଼ିବ। ତ ଠିକ୍ ଅଛି, ମାରିଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କୁ ତଳେ ମିଳିଯିବ ନେକ୍ସଟର ଏକ ଅପସନ୍। ତ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ଆପଣ ମାଗିବ ଫୋନ୍ ନମ୍ବର ଭେରିଫିକେସନ୍ ପାଇଁ ମାଗିବ, ଅପସନାଲ୍, କିନ୍ତୁ ଆପଣ ଫୋନ୍ ନମ୍ବର ଦେବାକୁ ପଡ଼ିବ, ଯାହାଦ୍ୱାରା କି ଫ୍ୟୁଚର୍ରେ ଆପଣ କୌଣସି ପ୍ରୋବ୍ଲେମ୍ ଯଦି ପାସୱାର୍ଡ଼ ଭୁଲି ଯାଇଥାନ୍ତି ତାହେଲେ ଆପଣ ରିକଭର୍ ବି କରିପାରିବେ। ତ ଫୋନ୍ ନମ୍ବରଟି ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କ ରିକଭରି ଇମେଲ୍ ଆଡ୍ରେସ୍ ମାଗୁଛି। ଯଦି ଆପଣଙ୍କର ପୂର୍ବରୁ କୌଣସି ଇମେଲ୍ ID ଥାଏ ତାପରେ ଦେଇପାରନ୍ତି, କାହିଁକିନା ଫ୍ୟୁଚର୍ ଆପଣ ପାସୱାର୍ଡ଼ ଭୁଲି ଯାଆନ୍ତି ତାହେଲେ ଆପଣ ରିସେଟ୍ କରିପାରିବେ। ତ ମନ୍ଥ ସିଲେକ୍ଟ କରିନିଅନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଇୟର୍ ବି ଚୁଜ୍ କରିନିଅନ୍ତୁ। କରିସାରିଲା ପରେ ଆପଣ ଜେଣ୍ଡର ମିଳିଯିବ, ଜେଣ୍ଡର ଉପରେ କ୍ଲିକ୍ କରନ୍ତୁ। ଆପଣ ମେଲ୍ ନା ଫିମେଲ୍ ଆପଣ ଚୁଜ୍ କରିନେବେ। ତ ମେଲ୍ ଫିମେଲ୍, ମୁଁ ମେଲ୍ ଚୁଜ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଭେରିଫାଇ your phone number ଏଭଳି ଗୋଟେ ଅପସନ୍ ମିଳିବ, ଯାହାଦ୍ୱାରା ଫୋନ୍ ନମ୍ବରକୁ ଆପଣଙ୍କ OTP ଯିବ। ତ ଠିକ୍ ଅଛି, ସେଣ୍ଡ ଉପରେ କ୍ଲିକ୍ କରିନିଅନ୍ତୁ। ସେଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଇ ଯେଉଁ ନମ୍ବର ଦେଇଛନ୍ତି ସେଇ ନମ୍ବରକୁ ଆପଣଙ୍କ ଏକ କୋଡ଼୍ ଯିବ, ଯାହାଦ୍ୱାରା କି ମୋର ଅଲରେଡ଼ି ଆସି ସାରିଲାଣି। ତ ମୁଁ କୋଡ଼୍ଟି ଦେଇ ଭେରିଫାଏ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ get more from your number, ତ ଆପଣ ୟେସ୍ I in ପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳି ପ୍ରାଇଭେସି ଆଣ୍ଡ ଟର୍ମସର ବହୁତ ସାରା ମାନେ ଆପଣଙ୍କୁ ମିଳିଯିବ। ସିମ୍ପଲି ଆପଣଙ୍କୁ ତଳକୁ ପଳେଇ ଆସନ୍ତୁ। ତଳକୁ ଆସିଲା ପରେ I agri ପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଜିମେଲ୍ ଆକାଉଣ୍ଟଟି ଅଲରେଡ଼ି କ୍ରିଏଟ୍ ହୋଇସାରିଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇମି କେମିତି ଆପଣ ଫଟୋ ଲଗାଇବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ବି ଫଟୋ ଲଗାଇଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଫଟୋ ହେଲା ମ୍ୟାନେଜ୍ your Google account. ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି କିଛି ଇଣ୍ଟରଫେସ୍ ମିଳିଯିବ। ତ ପି ଲେଖନ୍ତୁ, ପି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଦେଖନ୍ତୁ, ଏଇଭଳି ପ୍ରୋଫାଇଲ୍ ପିକ୍ଚର ଅପସନ୍ ମିଳିଯିବ, ଏଡ଼୍ ପ୍ରୋଫାଇଲ୍ ଫଟୋ। ତ ଏଡ଼୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯାହା ଆପଣଙ୍କୁ ଅନଲାଇନ୍ ଦେଖିପାରିବେ ଡିଭାଇସ୍ ଫଟୋ, ଆପଣ ସେପଟେ କ୍ଲିକ୍ କଲେ ଆପଣଙ୍କର ଯେଉଁ ମୋବାଇଲରେ ଯେଉଁ ଫଟୋ ଥିବ ଆପଣ ଚୁଜ୍ ମଧ୍ୟ କରିପାରିବେ। ତ ମୁଁ ଏଇ ଫଟୋଟା ଦେଇଦେଉଛି। ଡନ୍ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଅପଲୋଡ଼ିଂ ଫଟୋ ହେଉଛି, ଟିକେ ଆମେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିସାରିଲା ପରେ ଆମ ପ୍ରୋଫାଇଲ୍ ଫଟୋ ଅପଡ଼େଟ୍ ହେଇଯିବ, ଯାହାଦ୍ୱାରା କି ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ ଏଭଳି ଆସିଗଲା। ତାପରେ ସେଭ୍ ଏଜ୍ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରୋଫାଇଲ୍ ପିକ୍ଚର ଏବେ ହୋଇଯାଇଛି। ଦେଖନ୍ତୁ, ସେଭିଂ ହେଇସାରିଲା ପରେ ଆପଣ ଏଠି ଗଟ୍ ଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଜିମେଲ୍ ଆଇଡ଼ିର ପ୍ରୋଫାଇଲ୍ ପିକ୍ଚରଟି ବଦଳି ଯାଇଛି। ତ ଏଇଭଳି ଭାବରେ ଆପଣ ଜିମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ, ଭେରିଫାଇ କରିପାରିବେ, ନିଜ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରିପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।